ସୁଦ୍ଧା ଯେ ଭୋଟ ପରସେଣ୍ଟେଜ ଆମ ପାଖକୁ ପ୍ରାପ୍ତ ହେଇଛି, ସେଟା 58.53%। ଏଟା ଏବେ ଟେଣ୍ଟେଟିଭ୍ ଅଛି ଏ ଫିଗରଟା। ଏଟା ମୋତେ ଲାଗୁଛି ଲୋଅର ସାଇଡ଼୍ରେ ଅଛି, ଆଉ ଯଦି ଆକ୍ଚୁଆଲ୍ ଡେଟା ଆସିବ ଟିକେ ବେଶୀ ହେବ। ପ୍ରାୟ ପୋଲ୍ ପିସଫୁଲ୍ ରହିଛି, ଭୟଲେନ୍ସ ଫ୍ରି ରହିଛି। ଗୋଟେ ଦୁଇଟା ଇନସିଡେଣ୍ଟ ହେଇଛି ଯେଉଁଟାକି ବୁଥ୍ ଏରିଆରେ ହେଇନି, ଗାଁରେ ହେଇଛି କି ବାହାରେ ହେଇଛି, କିନ୍ତୁ ଅଦରୱାଇଜ୍ ଭୋଟରମାନେ ବି ଖୁସି ଖୁସି ତାଙ୍କର ଭୋଟ ଆସିକି ଦେଇଛନ୍ତି। ଏବେ କେତେଟା ବୁଥରେ ବହୁତ ଭିଡ଼ ଅଛି, ତ ମୁଁ ଆଶା କରୁଛି ପୋଲ୍ ପରସେଣ୍ଟେଜ ଗଲା ଥରେ ଯେତେ ଥିଲା ତାଠୁ ବେଶୀ ହେବ। 6ଟା ପରେ ମଧ୍ୟ ପୋଲ୍ କଣ୍ଟିନ୍ୟୁ କରିପାରିବେ। ଯଦି ଯେଉଁମାନେ ଭୋଟର ବୁଥକୁ 6ଟା ପୂର୍ବରେ ପଳେଇ ଆସିବେ, ତାଙ୍କୁ ଗୋଟେ ସ୍ଲିପ୍, ପ୍ରିସାଇଡ଼ିଂ ଅଫିସର ଗୋଟେ ସ୍ଲିପ୍ ଦେଇଦେବେ ଆଉ ସେ କ୍ୟୁରେ ଛିଡ଼ା ହେଇକି ରହିବେ, ଆଉ ଯେବେ ପର୍ଯ୍ୟନ୍ତ ତାଙ୍କର ଭୋଟ ସରିବନି ସେଟା ଭୋଟିଂ ଚାଲିବ। ଏବେ ମୁଁ ଖବର ନେଉଥିଲି, ବିଭିନ୍ନ ବୁଥରେ ବହୁତ ଭିଡ଼ ଅଛି, ସେ ବହୁତ ଜାଗାରେ ଭୋଟ 6ଟା ପରେ ବି କଣ୍ଟିନ୍ୟୁ କରିପାରେ। ତ ଫାଇନାଲ୍ ଯେ ଭୋଟିଂ ପରସେଣ୍ଟେଜ ଫିଗର ଅଛି, ଯେତେବେଳେ ସବୁ ପୋଲିଂ ପାର୍ଟି ଆସିଯିବ ଆଣ୍ଡ ସମସ୍ତଙ୍କର ଆକ୍ଚୁଆଲ୍ ଫିଗର କମ୍ପାଇଲ୍ ହେବ, ତାହେଲେ ଜଣାପଡ଼ିବ। ଆମର ଯେ ପିଙ୍କ ବୁଥ୍ ଆଉ ମଡେଲ ବୁଥ୍ ଗୁଡ଼ାକ ହେଇଥିଲା, ଏବେ ଆମେ ଖବର ପାଉଥିଲୁ କି ବହୁତ ଭୋଟରମାନଙ୍କର ବହୁତ ଭଲ ରେସ୍ପନ୍ସ ହେଇଛି, ଲୋକ ଆପ୍ରିସିଏଟ୍ କରିଛନ୍ତି। ଆମେ ଆସନ୍ତା ବାଇ ଇଲେକ୍ସନରେ ୟାର ସଂଖ୍ୟା ବଢ଼ାଇବାର ଚେଷ୍ଟା କରିବୁ। ଆଉ ବାକି ସବୁ ଠିକ୍ଠାକ୍ ଅଛି। ଆଉ କିଛି ଡେଭଲପମେଣ୍ଟ ହେଲେ ଆମେ ଆପଣଙ୍କୁ ଜଣାଇବୁ। ଆମର କାଉଣ୍ଟିଂ 6 ତାରିଖ ଦିନ ଅଛି, ସୋ କାଉଣ୍ଟିଂ ବିଷୟରେ ଡିଟେଲ ଗୋଟେ ଦିନ ଆଗରୁ ଆମେ ଆପଣଙ୍କୁ ଜଣାଇଦେବୁ। Thank you.